2 ବର୍ଷ କାର୍ଯ୍ୟର ରିପୋର୍ଟ କାର୍ଡ ପ୍ରଦାନ କଲେ ବିଧାୟକ ମାନସ କୁମାର ଦତ୍ତ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ବିକାଶ କାର୍ଯ୍ୟର ରିପୋର୍ଟ ପ୍ରଦାନ କଲେ ବିଧାୟକ ମାନସ ଦତ୍ତ। 2 ବର୍ଷ ମଧ୍ୟରେ ଉପଯୋଗ ହୋଇଛି ରେକର୍ଡ 2000 କୋଟି ଟଙ୍କାର ଅନୁଦାନ। କେବଳ ରାସ୍ତା ନିର୍ମାଣରେ ଖର୍ଚ୍ଚ ହେଉଛି 200 କୋଟି ଟଙ୍କା। ବିଗତ 2 ବର୍ଷ ମଧ୍ୟରେ ଭିତ୍ତିଭୂମିର ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, ଯୁବ, ନାରୀ ଶକ୍ତି ସଶକ୍ତିକରଣ ସହିତ ଅଗଣିତ ଜନକଲ୍ୟାଣକାରୀ ପ୍ରକଳ୍ପ ମାଧ୍ୟମରେ ଏକ ନୂଆ ବାଲେଶ୍ୱର ଗଢ଼ିବା ନେଇ ନିରନ୍ତର ଉଦ୍ୟମ ଜାରି ରହିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ମାନସ କୁମାର ଦତ୍ତ ସୂଚନା ଦେଇଛନ୍ତି। ରାଜ୍ୟର ଲୋକଙ୍କ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଚାଲିଥିବା ବିକାଶମୂଳକ କାର୍ଯ୍ୟର ହିସାବ ଦେବା ଉଦ୍ଦେଶ୍ୟରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଶ୍ରୀ ଦତ୍ତ ରେକର୍ଡ ସ୍ତରରେ 2000 କୋଟି ଟଙ୍କାର ଆର୍ଥିକ ଅନୁଦାନ ଅର୍ଥ ଉପଯୋଗ ହେବା ଏକ ବିରଳ ତଥା ଐତିହାସିକ ଘଟଣା ବୋଲି କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ବ୍ଲକ ଅଧ୍ୟକ୍ଷା ସୁନିତା ବେହେରା ଓ ଜିଲ୍ଲା ପରିଷଦ ସଦସ୍ୟ ଗୟାଧର ବେହେରାଙ୍କ ସମେତ ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ଅବସରରେ ବିକାଶମୂଳକ କାର୍ଯ୍ୟର ତାଲିକା ସମ୍ବଳିତ ଏକ ପତ୍ରିକା ଉନ୍ମୋଚନ ହୋଇଥିଲା।
ଦେଖନ୍ତୁ, ଓଡ଼ିଶା ସରକାରଙ୍କର, ନୂଆ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ବିଶେଷ କରିକି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ 2 ବର୍ଷ ହେବ ଯାହା ବିକାଶମୂଳକ କାର୍ଯ୍ୟ ଆମେ ଆଣିପାରିଛେ, କରିଛେ, ତାର ହିସାବ ଆମେ ଜନତାଙ୍କ ସାମ୍ନାରେ ଆପଣଙ୍କ ମାଧ୍ୟମରେ ରଖିଲୁ। ଜଣେ ଜବାବଦେହୀ ଜନପ୍ରତିନିଧି ହିସାବରେ ଏ 2 ବର୍ଷରେ ଆମେ ସର୍ବକାଳୀନ 2000 କୋଟି ଟଙ୍କାର ଉର୍ଦ୍ଧ୍ୱ ପ୍ରକଳ୍ପକୁ ଆଣିବାରେ ସଫଳତା ଅର୍ଜନ କରିଛେ। ବିଶେଷ କରି ସାଧାରଣ ଜନଭାଗିତା ଏବଂ ଜନସାଧାରଣଙ୍କର ଯେଉଁ ଆକାଂକ୍ଷିତ ପ୍ରକଳ୍ପ ଗୁଡ଼ିକ ଅଛି, ଯେମିତି ଗ୍ରାମାଞ୍ଚଳର ବିକାଶ ପାଇଁ, ଗମନାଗମନ କ୍ଷେତ୍ରର ବିକାଶ ପାଇଁ ପାଖାପାଖି 200 କୋଟି ଟଙ୍କାର ନୂଆ ରାସ୍ତା, ଉନ୍ନତ ରାସ୍ତା ଏସବୁ ଅଣାଯାଇଛି। ଆପଣ ଜାଣିଥିବେ, କସାପୋଳ ସେତୁ ବିଷୟରେ 10 ବର୍ଷ ହେବ କାର୍ଯ୍ୟକାରୀ ହେଉନଥିଲା। ଆମ ସମୟରେ କାମ ବି ଆରମ୍ଭ ହେଇଛି ଏବଂ ଖୁବ୍ ତୀବ୍ର ଗତିରେ ସେ କାର୍ଯ୍ୟ ମଧ୍ୟ ସମାପନ ହେଉଛି। ସେତିକି ନୁହେଁ, ବାଲେଶ୍ୱରକୁ ଅର୍ବାନ ଇନଫ୍ରାଷ୍ଟ୍ରକ୍ଚରରେ ଯୋଡ଼ିବା ପାଇଁ, ଗୋଟେ ମଡର୍ଣ୍ଣାଇଜେସନ କରିବା ପାଇଁ ବାଲେଶ୍ୱରରେ ନୂଆ ସପିଂ ମଲ୍ କମ୍ପ୍ଲେକ୍ସ, ବାଲେଶ୍ୱରର ଇଡକୋ ଟାୱାର, ଏସବୁ କଥା ମଧ୍ୟ ଦେଖାଯାଉଛି। ମୁଁ ବାଲେଶ୍ୱରର ଲୋକଙ୍କର ଆକାଂକ୍ଷା କି କ୍ୟାପିଟାଲ ରିଜନ ଭଳିଆ ବାଲେଶ୍ୱରର ଅର୍ବାନ ରିଜନରେ ଗୋଟେ ରିଙ୍ଗ ରୋଡ ନିର୍ମାଣ ହେଉ, ଯେଉଁଥିରେ କି ଦୁଇଟା ବାଇପାସକୁ ବିନା ସହରକୁ ପ୍ରବେଶ କରିକି ଆପଣମାନେ ଗମନାଗମନ କରିପାରିବେ। ସେଥିପାଇଁ ରିଙ୍ଗ ରୋଡ ଆପ୍ରୁଭ ହେଇଛି, ତାର ଡିପିଆର ହେଉଛି ଏବଂ ଖୁବ୍ ଶୀଘ୍ର ତାର କାର୍ଯ୍ୟ ଆରମ୍ଭ ହେବ। ଏ 2 ବର୍ଷରେ ଆମେ କଥା କରିପାରିଛେ। ବିଧାନସଭା ଭିତରେ 2 ବର୍ଷ ଭିତରେ ବାଲେଶ୍ୱର ଜନସାଧାରଣଙ୍କ ଆକାଂକ୍ଷାକୁ ପୂରଣ କରିବା ପାଇଁ ସର୍ବାଧିକ 595ଟି ପ୍ରଶ୍ନ ମୁଁ ପଚାରିଛି ଏବଂ ପାଖାପାଖି 47 ଥର, 47ଟି ଆମର ଯେଉଁ ବିଲ୍ ଆସିଛି, ସେ ବିଲ୍ରେ ପାର୍ଟିସିପେଟ୍ ମଧ୍ୟ ବାଲେଶ୍ୱର ତରଫରୁ ପ୍ରତିନିଧିତ୍ୱ କରାଯାଇଛି। ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଦେଉଛି କି ବାଲେଶ୍ୱରର ବରପୁତ୍ର ଫକୀର ମୋହନ ସେନାପତିଙ୍କର ଯେଉଁ ଜନ୍ମସ୍ଥାନ ଅଛି ଶାନ୍ତିକାନନ, ତାକୁ କେନ୍ଦ୍ରୀୟ ଯୋଜନାରେ ଅନ୍ତର୍ଭୁକ୍ତ କରେଇଛନ୍ତି। ଐତିହ୍ୟ ଗ୍ରାମ ଯୋଜନା ଆସିଛି, 15 କୋଟି ଟଙ୍କାର ସେଥିପାଇଁ ମଧ୍ୟ ବ୍ୟୟବରାଦ କରାଯାଇଛି। ଏଇଠି ଆମର ରୁରାଲ, ଯଦି ଆମର ଗ୍ରାମୀଣ ଶିକ୍ଷା କଥା ଦେଖିବା, ତାହେଲେ କେନ୍ଦ୍ର ସରକାରଙ୍କର ପିଏମ୍ ଉଷାରେ ଆମର ରୂପସା ନୀଳମଣି କଲେଜକୁ 5 କୋଟି ଟଙ୍କାର ଅନୁଦାନ ହେଇଛି। ଏବେ ଆମେ କେକେଏସ୍କୁ ଅଟୋନମସର ମାନ୍ୟତା ପାଇଁ ଆକ୍ରେଡିଟେସନ ଦେଇଛୁ, ଖୁବ୍ ଶୀଘ୍ର ତାର ମାନ୍ୟତା ମଧ୍ୟ ମିଳିବ। ତେଣୁ ବାଲେଶ୍ୱରର ସାମଗ୍ରିକ ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଏ 2 ବର୍ଷରେ କାମ କରାଯାଇଛି। ବାଲେଶ୍ୱର ଜନସାଧାରଣଙ୍କ ପାଖରେ ଆମେ ଯିବୁ, ତାଙ୍କ ପାଖରେ ଏ 2 ବର୍ଷର ହିସାବ ଦଉଛୁ ଏବଂ ଆଶା କରୁଛୁ କି ସେମାନେ ସହଯୋଗର ହାତ ବଢ଼େଇବେ ଏବଂ ଏ କାମକୁ କେବଳ ଲୋକ ଦେଖାଣିଆ କାମ ବା ନାମ ଅର୍ଜନ କରିବା ପାଇଁ କାମ କରାଯାଇ ନାହିଁ, ଆସନ୍ତାକାଲିର ବାଲେଶ୍ୱର ଭବିଷ୍ୟତ ପିଢ଼ିକୁ ସୁରକ୍ଷିତ କରିବା ପାଇଁ କାମ କରାଯାଇଛି।